ନନ୍ଦନ ପ୍ରଭୁ ବିନାୟକ ନମସ୍ତେ ସୁବଞ୍ଚାତ୍ରିଚଙ୍କଳଙ୍କଦଃ ପୁଷ୍ପାଞ୍ଜଳି ମିଦଦେବं ଘ୍ରାଣं ଗଣନାୟକଃ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମୋହନ୍ତାସୁ ସର୍ବସିଦ୍ଧି ପ୍ରତୁଭବଃ। ସର୍ବାଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ମଧୁମଧୁମଧୁବ୍ୟାଲୁଳକଣ୍ଡସ୍ଥଳं ଦନ୍ତାଗାଲୁରସୁନ୍ଦରେ ଶୋଭାକରେ କାମଦ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମାଂ ଜଗଦୀଶ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଅନାଥସ୍ୟ ଜଗନ୍ନାଥ ନାଥକୁଲସୟ ଯଶନାଥ ଜଗନ୍ନାଥ ତସ୍ୟ କଟ ପ୍ରଭୁ ଜାତୁରା ଦ୍ରୌପଦୀ ତ୍ରାଣେ ଜାତୁରା ଗଜମକ୍ଷଣେ ମାୟାଧର ଠାକୁରା କୁମତା ହରେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମୋଝନ୍ତାସୁ ସର୍ବସିଦ୍ଧି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧ୍ୟାନ କରି ବୋଲ ଆନନ୍ଦ କବାର ବିଦ୍ୟାପତି ଶାରଦं ଧ୍ୟାନ କରି ବୋଲ ଆନନ୍ଦ କବାର ମାତ୍ରଂ ଧ୍ୟାନ କରି ବୋଲ ଆନନ୍ଦ କବାର ପ୍ରଭୁ ଶ୍ରୀ ଗୋପୀନାଥ ବିଜୟ ବୋଲ ଆନନ୍ଦ କବାର।
10 ମିନିଟ୍ ଖଣ୍ଡେ।
ଘଣ୍ଟାରାବ ଘର ଘର ତାଳ କାହାଳ ଦୁଦୁମ୍ବି ଚଡ଼ମ୍ବରୁ ଢଖାଚ ବଇଁଶୀ ଧ୍ୱନି ହେରେ ବାଦ୍ୟ ଗଣା ସୁଘୋଷ ସହିତ କୁର୍ବନ୍ତୁ ତେ ଶୁଭ ମଙ୍ଗଳ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାର୍ଟନର ମିଲନ ମହାପାତ୍ର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କ ହୋଷ୍ଟ, ଦୋସ୍ତ ଆଣ୍ଡ ଏଣ୍ଟରଟେନର ସୁମି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପରିବାର ତରଫରୁ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି
ପ୍ରଭୁ ଶ୍ରୀ ଜଗନ୍ନାଥ।
ଭାବର ଠାକୁର ସିଏ, ସମସ୍ତେ ତାକୁ ଆନନ୍ଦର ସହିତ, ଭାବର ସହିତ ଡାକନ୍ତି କିଏ କହେ ତାକୁ ଚକାଡୋଳିଆ, କିଏ ତାକୁ କହେ ବଡ଼ ଦେଉଳିଆ, କିନ୍ତୁ ଆମ ସମସ୍ତଙ୍କର ଭାବ ବୁଝିପାରେ ବୋଲେ ଆମର ସିଏ ଅତି ଆପଣାର ତେବେ ଚାଲନ୍ତୁ, ସେଇ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ କରିବା ଅନୁଷ୍ଠାନର ପ୍ରଥମ ଅର୍ଘ୍ୟ।
କାଳିଆ। କାଳିଆ।
ଏକ ଭାବ ଭକ୍ତିପୂର୍ଣ୍ଣ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଅଧ୍ୟାୟ। ସର୍ବପ୍ରଥମେ ଆପଣଙ୍କୁ ଶୁଣିବା ପାଇଁ ଯାଉଛୁ ଅନୁଷ୍ଠାନର ଏକ ମନଛୁଆଁ ଗୀତ, ମାଧବ ହେ ମାଧବ ଆହେ ନୀଳ ମାଧବ।
ଶିରଃ ଶଙ୍ଖं ସନ୍ଦଦଧିं କୁରୈସ୍ତ୍ରିନୟନम्।
ଜଗା ଭୁଲ କରିଛି। ଅସୀମାକୁ ଶାନ୍ତ କରିବା ପାଇଁ ଜଗା ଯଦି ଅସୀମାକୁ ଭୁଲ ମାଗିଦିଏ, ତାହେଲେ ଏଥିରେ ଅସୁବିଧା କଣ?
ବଢିଲା ନଈର ସୁଅକୁ ବାଲି ବନ୍ଧ ଦେଇ କିଛି ସମୟ ପାଇଁ ଅଟକେଇ ଦିଏ, ସବୁଦିନ ପାଇଁ ନୁହେଁ, ସବୁଦିନ ପାଇଁ ନୁହେଁ।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ। ନାଇଁ ଅସୀମା, ନାଇଁ, ମୋ ମାଟା ପରା। ତୁ ଏ ଘର ଛାଡ଼ି ଚାଲି ଯାନା। ତୁ ଏମିତି ଗୋଟେ ନିଷ୍ପତ୍ତି ନେ ନା, ଯୋଉ ନିଷ୍ପତ୍ତିର ନିଆଁରେ ଆମେ ସମସ୍ତେ ଜଳି ପଡି ପାଉଁଶ ହେଇଯିବୁ।
କରିବାର ଅଧିକାର ମୋର ନାହିଁ। ହେଲେ ତଥାପି ସହି ନପାରି ଯଦି ମୁଁ ତତେ କଣ ପଦେ କହିଦେଇଛି, ତୋ ରାଗ ଶାନ୍ତି କରିବା ପାଇଁ ତୁ ମତେ ଆଉ ଦି ଚାରି ଚାପୁଡ଼ା ମାର, ହେଲେ ଏ ଘର ଛାଡ଼ି ଯାଆନା ଲୋ ମା, ଏ ଘର ଛାଡ଼ି।
सलमा, आज तू जो कुछ भी किया।
କଣ ହେଲା? ଠିକ କରିଛି।
सलमा।
ଶୁଣ ଭାଇ, ଛୋଟବେଳେ ବାପା, ପଛେ ପଛେ ମା, ଦୁଇ ଯାକ ଚାଲିଗଲେ। ତୋର ସ୍ନେହ, ଆଦର, ଭଲ ପାଇବା ମୋ ପାଇଁ ଏତେ ଥିଲା ଯେ ସେମାନଙ୍କ କଥା ମୁଁ ମନେ ପକେଇ ପାରିଲିନି। ପ୍ରଭୁ ଜଗନ୍ନାଥ କେବଳ ଏଥିରେ ଡାକୁଛି, ସବୁ ଜନ୍ମରେ ତୋ ଭଳି ଭାଇଟେ ମତେ ମିଳୁ।
सलमा।
ହେଲେ ଭାଇ, ଯୋଉ ରୂପରେ ତୋ ଭଉଣୀ ଆଜି ବାୟାଣୀ ହେଇଯାଇଛି, ଯୋଉ ନାମ ଜପ କରି ତୋ ଭଉଣୀ ଆଜି ପାଗଳି ହେଇଯାଇଛି, ସେଥିରେ ଯଦି ତାକୁ କିଏ ବାଧା ଦିଏ, ତାହେଲେ ହୁଏତ ସଲମା କିଛି ଭୁଲ ନିଷ୍ପତ୍ତି ନେଇପାରେ, କିଛି ବି ଭୁଲ ନିଷ୍ପତ୍ତି।
नहीं, नहीं, ये बात चुप बेटा। ओ जगन्नाथ, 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 ये ना तो तूने ये जीना का हराम ही जाऊची। अल्लाह, कुछ तो रास्ता दिखा मुझे। अल्लाह, क्या करो मुझे दिखा।
ଆଦି ଭାଇ, କରିବୁ ନା?
अल्लाह, अल्लाह, सब इंस्पेक्टर, ତମେ ବହୁତ ବ୍ୟସ୍ତ ଥିଲା ବୋଲି ଲାଗୁଛ। କଣ ହେଇଛି କଣ? ତମରି ଫୋନ କଲ୍ ପାଇଁ ତ ମୁଁ କାଦିରକୁ ପଠେଇ କାଲାକୁ ଖତମ କରିଦେଲି। ପୁଣି କଣ ଅସୁବିଧା ହେଲା?
କାଦିରକି ପଠେଇ ସିନା କାଲାକୁ ଖତମ କରିଦେଲ।
ହଁ।
ଆରେ ବାବା, ତମେ ଟିକେ ଧୈର୍ଯ୍ୟ ଧର। ହଁ, ଠିକ ଅଛି। କଣ? ଓହୋ, ମୋର ହନିମୁନ ହେଇନି, ତମେ ପିଲାର ନାଁ ପ୍ରପୋଜ ରଖି ସାରିଲଣି। କଣ? ଆରେ ବାବା, ହଁ, ମୁଁ ଏବେ ଆସି ତାଙ୍କ ସହିତ କଥା ହେବି। ଶୁଣ, ସେମାନଙ୍କର ପହଞ୍ଚିଲା ପରେ ମୁଁ ତମମାନଙ୍କୁ ସବୁ ଅପଡେଟ୍ ଦେବି। Okay, bye.
अरे सीमा, क्या हुआ? किसका हनीमून का इंतजाम कर रहे हो?
ତମେ ଜାଣିଥିବ।
मैं? हाँ, तुम्हारा तो हनीमून खत्म हो गया।
ମୁଁ ଗୋଟେ ହିନ୍ଦୀ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଗତ ମାସରେ ସେଇଟା ମୋର ସୁଟିଂ ହବାର ଥିଲା। ହଁ ତ।
हाँ।
ସେଇ କଥା ମାନେ ମୋ ଫ୍ରେଣ୍ଡ ମାନେ ଜାଣିଦେଲେ।
अच्छा।
ତାପରେ ତ ସେମାନେ ଏତେ ଏକ୍ସାଇଟେଡ ହେଇଯାଇଛନ୍ତି ଯେ କିଏ କହୁଛି ପିକ୍ଚର କେବେ ରିଲିଜ ହବ, କିଏ କହୁଛି ପ୍ରିମିୟରଟା ବକ୍ସ ଅଫିସରେ।